ଆସନ୍ତାକାଲି ପୁରୀ ଯିବେ ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଜ୍ୟରେ ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, 3 ମାସ ମଧ୍ୟରେ ହେବ କାର୍ଯ୍ୟକାରୀ। ଚିନ୍ତା ବଢ଼ାଇଲାଣି ଶିକ୍ଷାନୁଷ୍ଠାନ, ବୁର୍ଲା ପରେ ସୁନ୍ଦରଗଡ଼ରେ 53 ଛାତ୍ରୀ କରୋନା ସଂକ୍ରମିତ। ନୁଦୁରାମଙ୍କୁ ବୀରଚକ୍ର, ଶହୀଦ ଓଡ଼ିଆ ଯବାନଙ୍କୁ ମରଣୋତ୍ତର ସମ୍ମାନ କଲେ ରାଷ୍ଟ୍ରପତି। ଆସୁଛି ପୁଣି ଏକ ଲଘୁଚାପ, ଓଡ଼ିଶାରେ ବଢ଼ିବ ଶୀତ ପ୍ରକୋପ। ରାଜ୍ୟରେ ମନ୍ତ୍ରିପରିଷଦ ଓ କ୍ୟାବିନେଟ୍ ବୈଠକ, 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ବଢ଼ିଲା କରୋନା ସଂକ୍ରମଣ, ଚିନ୍ତାରେ ଆଗାମୀ ଭବିଷ୍ୟତ ଓଡ଼ିଶା। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ପ୍ରସଙ୍ଗ ମାମଲା, ପଞ୍ଚାୟତରାଜ ସଚିବଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର, ତାଲିକା ପ୍ରସ୍ତୁତ କଲା ପୂର୍ତ୍ତ ବିଭାଗ। ରାୟଗଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉକାକ ସିଇଓଙ୍କୁ ସାଇବର ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ, ରିମାଣ୍ଡ ଆଣିବା ନେଇ ସୂଚନା। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସୂଚନା, ଓଡ଼ିଶାରେ ଆଉ 3 ବିମାନବନ୍ଦର। ପାରାଦୀପରେ ବରିଷ୍ଠ କଂଗ୍ରେସ ନେତା ବାପି ସାର୍କେଲ ଖୁବ୍ ଶୀଘ୍ର ଦଳରୁ ବଧବିଧି ଭାବେ ଦେଇପାରନ୍ତି ଇସ୍ତଫା। ଭିଜିଲାନ୍ସ ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁ, ମିଳିଲା 200ରୁ ଅଧିକ ଶାଢ଼ୀ ଓ ବହୁତ ଟଙ୍କା। ମହଙ୍ଗା ମୋବାଇଲ ସେବା, ଏୟାରଟେଲ୍ ପରେ ପ୍ରିପେଡ୍ ସେବା ଦର ବୃଦ୍ଧି କଲା ଭୋଡାଫୋନ୍ ଓ ଆଇଡିଆ। ବଢ଼ିପାରେ ଅବସର ନେବାର ବୟସ ଓ ପେନ୍ସନ୍, ଏହା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏଣିକି ଦୁଇଟି ସେବା ପାଇଁ ଗୋଟିଏ ୟୁଏଏନ୍ ନମ୍ବର, ଖୁବ୍ ଶୀଘ୍ର ଇପିଏଫ୍ ସହ ସଂଯୋଗ ହେବ ଇଏସ୍ଆଇସି। ଯମୁନା ଏକ୍ସପ୍ରେସ୍ ୱେରେ ନାମ ବଦଳିଲା, ଅଟଳ ବିହାରୀ ବାଜପେୟୀଙ୍କ ନାମରେ ମିଳିବ ପରିଚୟ। ମୋଟ 32ଟି ଷ୍ଟେସନକୁ ନବୀକରଣ କରିବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଦିଆଗଲା ମଞ୍ଜୁରୀ। ଆମାଜନ, ଫ୍ଲିପକାର୍ଟ ସମେତ କିଛି ଇ କମର୍ସ କମ୍ପାନୀକୁ ନୋଟିସ୍, ପ୍ରେସର କୁକର ନ ବିକିବା ପାଇଁ ଏହି ନୋଟିସ୍ ଜାରି କରିଛି Central Consumer Protection Authority. Reliance କମ୍ପାନୀକୁ ବଡ଼ ଝଟକା, ସାଉଦି ଆରବ ନିବେଶ କରିବନି $15 ବିଲିୟନ। ନିର୍ମାଣ କାର୍ଯ୍ୟ ପାଇଁ ଖୁସି ଖବର, ଶସ୍ତା ହେଲା ରଡ୍ ଓ ସିମେଣ୍ଟ ଦାମ, ଆଗକୁ ଆହୁରି କମିବ। ଆଇଏସ୍ଏଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଓଡ଼ିଶା ଏଫ୍ସି ସହ ବେଙ୍ଗାଲୁରୁ ଏଫ୍ସି। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଜୁନିୟର ହକି ବିଶ୍ୱକପ୍।